ଡିସେମ୍ବର 25ର ପ୍ରତିଶୋଧ ପ୍ରଭୁ କୁମ୍ଭ ମେଳାରେ। ପ୍ରଜାମାନଙ୍କର ପାପର ଦଣ୍ଡ ରାଜାମାନଙ୍କୁ ଭୋଗିବାକୁ ପଡେ, ରାଜାମାନଙ୍କ ଅପରାଧର ଦଣ୍ଡ ପ୍ରଜାମାନଙ୍କୁ ଭୋଗି ଏମାନଙ୍କ ନିମନ୍ତେ ଯୋଉ କମ୍ପାନସେସନ ଦେବାକୁ ପଡିବ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଥାମ୍ବନେଲରେ ଲେଖାଯାଇଅଛି, ଡିସେମ୍ବର 25ର ପ୍ରତିଶୋଧ ପ୍ରଭୁ କୁମ୍ଭ ମେଳାରେ ନେଲେ। ହଁ ଆଜ୍ଞା, ଆପଣ ବିଶ୍ୱାସ କରିପାରନ୍ତି ନ କରିପାରନ୍ତି, କାହିଁକି ନା ପୁରୁଣା କିମ୍ବଦନ୍ତୀରେ କଥା ଅଛି କି ଯଦି ପ୍ରଜାମାନେ ଅପରାଧ କରନ୍ତି ତାହେଲେ ପ୍ରଜାମାନଙ୍କର ପାପର ଦଣ୍ଡ ରାଜାମାନଙ୍କୁ ଭୋଗିବାକୁ ପଡ଼େ, ଆଉ ଯଦି ରାଜାମାନେ ଅପରାଧ କରନ୍ତି ତ ରାଜାମାନଙ୍କ ଅପରାଧର ଦଣ୍ଡ ପ୍ରଜାମାନଙ୍କୁ ଭୋଗିବାକୁ ପଡ଼େ। ଆଉ ଡିସେମ୍ବର କାର୍ଯ୍ୟକ୍ରମରେ ଯେତେବେଳେ ଖ୍ରୀଷ୍ଟିଆନ ଲୋକମାନେ ବର୍ଷକରେ ମାତ୍ର ଗୋଟିଏ ପର୍ବକୁ ଅତି ଆନନ୍ଦରେ ଧୁମଧାମରେ ପ୍ରତିପାଳନ କରିବା ପାଇଁ ଯାଉଥିଲେ, ସେତେବେଳେ ଏମାନେ ତୀବ୍ର ବିରୋଧ କରୁଥିଲେ ଆଉ ନିଜର ଏଜେଣ୍ଡା ମାନଙ୍କୁ ମତେଇ ଦେଇ ଏମାନେ ସବୁ ନୀରବ ଦ୍ରଷ୍ଟା ସାଜିଥିଲେ। ଆଉ ଠିକ ସେଇ ପରିସ୍ଥିତି ଆଜି କୁମ୍ଭ ମେଳାରେ ଦେଖିବାକୁ ମିଳୁଛି। ଅନ୍ୟ ସମୟରେ ହୁଙ୍କାର ମାରନ୍ତି, ଚିତ୍କାର କରନ୍ତି, ଧର୍ମକୁ ନେଇ ବହୁତ ରାଜନୀତି କରନ୍ତି, କିନ୍ତୁ ଆଜି ସ୍ୱଧର୍ମ ବିନାଶର କାଗାର ଉପରେ ପରିସ୍ଥିତି ଉପରେ ପଡ଼ିଛି ଆଉ ସରକାର ନୀରବ ରହୁଛନ୍ତି। ଯୋଉଠି ହଜାର ହଜାର ସଂଖ୍ୟାରେ ଲୋକ ମୃତ୍ୟୁବରଣ କରିଅଛନ୍ତି, ସେଠି ସରକାର ରିପୋର୍ଟ ଦଉଛନ୍ତି କି 30-35 ଜଣ ଲୋକ ମୃତ୍ୟୁବରଣ କରିଅଛନ୍ତି। ଏମାନେ ଆପଣା ସ୍ୱଧର୍ମର ଲୋକମାନଙ୍କ ପାଇଁ ସଦୟ ନୁହନ୍ତି, ଏମାନେ ଅଧର୍ମାଚାରୀ ଅଟନ୍ତି। ଏମାନେ ରାଜସ୍ୱ ଆଦାୟ କରିବା ନିମନ୍ତେ ଏହି କୁମ୍ଭ ମେଳାକୁ ବହୁତ ଆକର୍ଷଣୀୟ ଭାବରେ ପ୍ରଚାର ପ୍ରସାର କଲେ। 144 ବର୍ଷ ପରେ ଏଭଳି ଏକ ମୁହୂର୍ତ୍ତ ଆସିଛି କୁମ୍ଭ ମେଳାରେ। ଆଉ ପରିସ୍ଥିତି କଣ ହେଲା? ହଜାର ହଜାର ଲୋକମାନଙ୍କର ପ୍ରାଣ ଗଲା। ସରକାର ଏ ସମସ୍ତ ବିଷୟର ଉପଯୁକ୍ତ ଦାୟିତ୍ୱ ତୁଲେଇବା ପାଇଁ ଅଯୋଗ୍ୟ ହେଲେ। ସାରା ଦେଶ ବର୍ତ୍ତମାନ ସ୍ତବ୍ଧ, ଆଉ ଏମାନଙ୍କର ଚାମଚାଗିରି କରୁଥିବା ମିଡିଆ ମାନେ ବି ମଧ୍ୟ ନୀରବ ଦ୍ରଷ୍ଟା ସାଜିଛନ୍ତି। ଆରେ, ଜୀବନ ଠାରୁ ମୂଲ୍ୟବାନ ବିଷୟ ଆଉ କଣ ହେଇପାରେ? ଏ ଯୋଉ ପାଖଣ୍ଡି ବାବା ଧୀରେନ୍ଦ୍ର ଶାସ୍ତ୍ରୀ, ସେ କହୁଛି ଯେ ମରିବା ତ ସମସ୍ତେ ମରିବା, ଆଜି ସେ ମରିଛି, କାଲି ସେ ମରିବ, ଆଉ କିଏ ମରିବ, ଆଜି ଆମେ ମରିବା। କିନ୍ତୁ ଏ ଲୋକମାନେ ଯେଉଁମାନେ ଏଠି ମୃତ୍ୟୁବରଣ କରିଛନ୍ତି, ସେମାନେ ସମସ୍ତେ ମୋକ୍ଷ ପ୍ରାପ୍ତି ହୋଇଛନ୍ତି। ତ ଏ ଧୀରେନ୍ଦ୍ର ଶାସ୍ତ୍ରୀ ନିଜେ ମରୁନି କାହିଁକି? ଯଦି ଏ ସ୍ଥାନରେ ମୃତ୍ୟୁବରଣ କଲେ ମୋକ୍ଷ ପ୍ରାପ୍ତି ହୁଏ, ଆଉ ଇଏ ଡେରି କରିଛି କାହିଁକି? ଏ ଲୋକମାନଙ୍କ ପାଇଁ ମନୁଷ୍ୟ ମାନଙ୍କର ମୃତ୍ୟୁ ପୋକ ମାଛି ସଦୃଶ୍ୟ। ଏମାନେ କ୍ଷମତା ପାଇଁ କିଛି ବି କରିପାରନ୍ତି। ଏମାନେ କ୍ଷମତା ଲୋଭୀ ରାକ୍ଷସ। ଏମାନେ ଯଦି ବାସ୍ତବରେ ଦେଶ ପ୍ରେମୀ, ଜାତି ପ୍ରେମୀ, ସମାଜ ପ୍ରେମୀ ହେଇଥାନ୍ତେ, ତାହେଲେ ନିରୀହ ନିଷ୍ପେଷିତ ଲୋକମାନଙ୍କର ମୃତ୍ୟୁର ଆକଳନର ସଠିକ ତଥ୍ୟ ଏ ଦେଶବାସୀଙ୍କୁ ଜଣାନ୍ତି ନାହିଁ। ନା ଜଣେଇଲେ ସେମାନଙ୍କ ନିମନ୍ତେ ଯୋଉ କମ୍ପାନସେସନ ଦେବାକୁ ପଡିବ। ତେଣୁ ସରକାର ଏ ସମସ୍ତ ବିଷୟ ଲୁଚଉଛନ୍ତି। ଆଉ ଏ ଜନତା ଜନାର୍ଦ୍ଦନ ସେମାନଙ୍କର ମିଛ ଭଣ୍ଡାମିରେ ଭାସି ଯାଉଅଛନ୍ତି। କଣ କରିବା? ଆମର ଦେଶ ଏକ ବାସ୍ତବରେ ସରଳ ବିଶ୍ୱାସ ଦେଶ। ଏ ଦେଶର ଲୋକମାନେ ବହୁତ ସରଳ। ଏମାନେ ଠିକ ଭୁଲ ବାଛିବାର କ୍ଷମତା ଏମାନଙ୍କ ପାଖରେ ନାହିଁ। ଏ କୁମ୍ଭ ମେଳାରେ ଜଣେ ମା କହୁଥିଲେ, ବୃଦ୍ଧା ହେଇଗଲେଣି ସେ, ସନ୍ନ୍ୟାସ ଅବଲମ୍ବନ କରି। ସେ ମା କହୁଥିଲେ, ଆମର ପୂର୍ବପୁରୁଷମାନେ, ଆମର ଗୁରୁମାନେ, ସେମାନେ ବି ମୃତ୍ୟୁବରଣ କଲେଣି, ଆମେ ଆସି ବୃଦ୍ଧ ଅବସ୍ଥାରେ ପଡି ରହିଲୁଣି।
ଆମେ ବର୍ତ୍ତମାନ ବୃଦ୍ଧ ଅବସ୍ଥାରେ, ଆମେ ବି ମୃତ୍ୟୁ ଶଯ୍ୟାକୁ ଯିବୁ। ସାରା ଜୀବନ ଏ ଅଘୋରୀ ବାବା ସାଜି ଆମେ କିଛି ହିଁ ପାଇଲୁ ନାହିଁ। ତେଣୁ ଆମମାନେ ଅନୁରୋଧ କରୁଛୁ, ଭବିଷ୍ୟତରେ ଯେଉଁମାନେ ଏ ରାସ୍ତାକୁ ଆସିବାକୁ ଇଚ୍ଛା କରୁଅଛନ୍ତି, ସେମାନେ କଦାପି ଆସନ୍ତୁ ନାହିଁ। ଆମେ କଣ ଈଶ୍ୱର ପରାୟଣ ଜୀବନ ଭିତରେ ଏମିତି ଏକ ଦହଗଞ୍ଜିଆ ଜୀବନ ଯାପନ ନେଇକି ଜୀବନ କାଟିବା? ଏମାନଙ୍କର ସମସ୍ତଙ୍କର ଏକମାତ୍ର ଉଦ୍ଦେଶ୍ୟ, ଆମେମାନେ ଉଦ୍ଧାର ପ୍ରାପ୍ତ ହେବୁ। କୋଉଠୁ ନା ପାପରୁ ଉଦ୍ଧାର ପ୍ରାପ୍ତ ହେବୁ। କିନ୍ତୁ ବାସ୍ତବରେ ଏମାନେ ପାପରୁ ଉଦ୍ଧାର ହେଉଅଛନ୍ତି ନା ଭୟଙ୍କର ଭାବରେ ପାପ ଭିତରେ ପ୍ରବେଶ କରୁଅଛନ୍ତି? କୁମ୍ଭ ମେଳାକୁ ଆସିଲେ ଏଇ ଯୋଉ ଭାଗଦୌଡ଼ ହେଲା, ଯୋଉ ଦୌଡ଼ା ଦୌଡ଼ି ହେଲା, ସେମାନଙ୍କୁ ଜାଣିବାର ଅଛି କି ଏ ଦୌଡ଼ା ଦୌଡ଼ି ଭିତରେ କେତେ ମୃତ୍ୟୁବରଣ କରୁଛନ୍ତି, କଣ ହଉଛି, କି ପରିସ୍ଥିତି ହଉଛି। କାହାରି ଦୟା ନାହିଁ କାହା ଉପରେ। ନିର୍ମମ ନିଷ୍ଠୁର ଭାବରେ ଏଣେ ତେଣେ ଦୌଡ଼ି ଲୋକମାନଙ୍କର ଜୀବନକୁ ସେମାନେ କେମିତି କୁଦି ଦଳିକି ନେଲେ। ଏହାକୁ ପୁଣ୍ୟକ୍ଷେତ୍ର କୁହାଯାଉଛି। ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ ଦେବାକୁ ଚାହେଁ କି ମଦର ଟେରେସା, ଯିଏକି ବିଦେଶରୁ ଆସି ଭାରତର ଲୋକମାନଙ୍କୁ, କୁଷ୍ଠରୋଗୀ ଲୋକମାନଙ୍କୁ ତାଙ୍କର ଗୋଡ଼ ହାତର ଘା ଧୋଇ, ଗରମ ପାଣିରେ ଔଷଧ ମାରି, ଔଷଧ ଖୁଆଇ ସେମାନଙ୍କର ଚିକିତ୍ସା କଲେ। କାହିଁକି? କାରଣ ସେ ଜୀବନର ମୂଲ୍ୟ ବୁଝିଥିଲେ। ଆଉ ତାଙ୍କ ବନ୍ଧୁ ତାଙ୍କୁ ଯେତେବେଳେ ପ୍ରଶ୍ନ କଲେ କି ଟେରେସା, ତୁମେ ବିଦେଶରୁ ଆସି ଏଠାରେ ଏଇଭଳି କଦର୍ଯ୍ୟ କାର୍ଯ୍ୟ କରୁଛ, କିନ୍ତୁ ଟେରେସା କହିଲେ, ମୋର ଏ କାର୍ଯ୍ୟ କରିବାର ଇଚ୍ଛା ନାହିଁ। ମତେ କେହି 10 କୋଟି ଟଙ୍କା ଦେଲେ ମଧ୍ୟ ଏ କାର୍ଯ୍ୟ ମୁଁ କରିବା ପାଇଁ ମୋର ଇଚ୍ଛା ନାହିଁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମ ଏ କାର୍ଯ୍ୟ କରିବା ପାଇଁ ମତେ ବାଧ୍ୟ କଲା। ଖ୍ରୀଷ୍ଟଙ୍କର ପ୍ରେମ କେତେ ମହତ୍ୱପୂର୍ଣ୍ଣ। ଏ ସଂସାର ଖ୍ରୀଷ୍ଟଙ୍କର ପ୍ରେମକୁ ବୁଝିପାରୁନାହିଁ। ଆଜି ଈଶ୍ୱର ତତ୍ତ୍ୱ ଜ୍ଞାନ ଛାଡ଼ି ଇଏ ବହୁଈଶ୍ୱର ମତବାଦରେ ଅନ୍ଧ ହୋଇ ଦୌଡ଼ିଛି ଆଉ ବିନଷ୍ଟ ପଥରେ ଯାତ୍ରା କରୁଅଛି। ଆମମାନେ ସେହି ବେଦ ଶାସ୍ତ୍ର ପୁରାଣରୁ ପଢିଅଛୁ, ଲେଖାଯାଏ, ଅନ୍ଧ୍ରಂ ପ୍ରବିଶତି ସମୁପାସ୍ୟତେ ନା ତସ୍ୟ ପ୍ରତିମାସି ଯସ୍ୟ ନାମ ମଦସ୍ୟ। ଅର୍ଥାତ୍ ଯେ କେହି ମୋ ନାମରେ ମୂର୍ତ୍ତି ପୂଜା କରିବ, ତାର ସମ୍ପୂର୍ଣ୍ଣ ଜୀବନ ଅନ୍ଧକାରମୟ ହବ। ଏମାନେ କଣ ଶାସ୍ତ୍ରରେ ପଢି ନାହାନ୍ତି? ଏସବୁ କଣ ସେମାନେ ବୁଝି ନାହାନ୍ତି? ଯଦି ଆମେ ଅନ୍ୟ ଏକ ଶାସ୍ତ୍ର ଦେଖୁ, କାଷ୍ଠ ପାଷାଣ ତରୁଲତା ଏସବୁ ଅଜ୍ଞାନ ଦେବତା, ଏହାଙ୍କ ଠାରେ ଜ୍ଞାନ ନାହିଁ, ଶୁଣ ଅଚ୍ୟୁତ ମନ ଦେଇ। ଅଚ୍ୟୁତାନନ୍ଦ ମାଳିକା। ମାନେ ଅଚ୍ୟୁତାନନ୍ଦ କହୁଛନ୍ତି ଏସବୁ ବେକାର। ହସ୍ତ ପ୍ରସାରୀ ମାଗି ଖାଇ ଏହାଠୁ ଦିଅଁ ଅଛି କାହିଁ, ଏଠୁ ଯେ ଅଧିକ କହିବ ଅଚ୍ୟୁତ ତାପାଦ ସେବିବ। ଅଚ୍ୟୁତାନନ୍ଦ ମାଳିକାରେ ଅଚ୍ୟୁତାନନ୍ଦ କହୁଛନ୍ତି, ଇଏ ଚଳ ଚଞ୍ଚଳ ଦିଅଁ ଠାରୁ ଆଉ ମୂଲ୍ୟବାନ ଦିଅଁ ଏ ସୃଷ୍ଟିରେ କିଛି ନାହିଁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗର ସିଂହାସନ ପରିତ୍ୟାଗ କରି ପୃଥିବୀ ପୃଷ୍ଠକୁ ଆସିଲେ ଆଉ ନିଜର ଶିଷ୍ୟମାନଙ୍କର ପାଦ ଧୋଇଦେଲେ। ସ୍ୱର୍ଗର ପରମେଶ୍ୱର ମନୁଷ୍ୟମାନଙ୍କର ସେବା କରିବା ପାଇଁ ଆସିଲେ। ଇଏ ମନୁଷ୍ୟ କିଏ? ଆଜି ଏ ମନୁଷ୍ୟ ମାନଙ୍କର ମୃତ୍ୟୁରେ ଏ ସରକାର ମାନେ ନୀରବ ଦ୍ରଷ୍ଟା ସାଜିଛନ୍ତି। ଏମାନଙ୍କର ମୂଲ୍ୟବାନ ଜୀବନ ସେମାନଙ୍କର କ୍ଷମତା ସମ୍ମୁଖରେ ମୂଲ୍ୟହୀନ ଯେ ହେଇଯାଉଛି। ଅମୀର ଲୋକମାନଙ୍କ ନିମନ୍ତେ, ଧନୀ ଲୋକମାନଙ୍କ ନିମନ୍ତେ ଏକ ପ୍ଲାଟଫର୍ମ ତିଆରି କରାଯାଉଛି, ଯେପରିକି ସେମାନଙ୍କର କୌଣସି ପ୍ରକାର କ୍ଷତି ହେବ ନାହିଁ। ଆଉ ଏ ଦୀନ ଦରିଦ୍ର ଲୋକମାନେ ଦଳା ଚକଟାରେ ପ୍ରାଣହାନି ଘଟୁଛି। ଆଉ ପ୍ରଚାର କରାଯାଉଛି ଇଏ ମହାକୁମ୍ଭ ମେଳାର ମହାପୁଣ୍ୟ ବିଷୟରେ, ଯୋଉଠି ଜୀବନ ସୁରକ୍ଷିତ ନୁହଁ। ଆଉ ଜାତି ଧର୍ମ ସମ୍ପ୍ରଦାୟକୁ ନେଇକି ଏମାନେ ବହୁତ ଭାଷଣ ମାରୁଛନ୍ତି। ଏମାନଙ୍କ ଦୃଷ୍ଟିରେ ଜୀବନ ମୂଲ୍ୟହୀନ। ଦୁର୍ଭାଗ୍ୟ ମନୁଷ୍ୟ ଆମେ ଦୁର୍ଭାଗ୍ୟ ମନୁଷ୍ୟ। ଏ ଦେଶର ଜ୍ଞାନୀ ଗୁଣୀ ପଣ୍ଡିତ ମାନଙ୍କୁ ମାରି ଦିଆଯାଉଛି। ମହାତ୍ମା ଗାନ୍ଧୀ ଭଳି ଜଣେ ବ୍ୟକ୍ତି ଯେ କି ଜ୍ଞାନୀ ବ୍ୟକ୍ତି, ତାଙ୍କୁ ମାରି ଦିଆଗଲା। ଇନ୍ଦିରା ଗାନ୍ଧୀଙ୍କୁ ମାରି ଦିଆଗଲା। ଜ୍ଞାନୀମାନଙ୍କୁ ଏ ଦେଶରେ ହତ୍ୟା କରାଯାଉଛି। ଜ୍ଞାନର ମୂଲ୍ୟ ଏଠି କିଛି ନାହିଁ। ଏଠି ସବୁ ଅଜ୍ଞାନତାର ଅଭିବୃଦ୍ଧି ଘଟୁଛି। କୋଉ ପୌରାଣିକ ଯୁଗରେ ତାହା କେତେ ସତ କେତେ ମିଛ ଆମେ ଜାଣିନୁ, କିନ୍ତୁ ମୁଁ ବି ବୁଝିପାରୁନି ଯେ ସ୍ୱର୍ଗର ଦେବତା ମାନେ ପୃଥିବୀ ପୃଷ୍ଠକୁ କାହିଁକି ଆସିଥିଲେ। ଏ ସ୍ୱର୍ଗର ଦେବତା ମାନେ ପୃଥିବୀ ପୃଷ୍ଠରେ ଆସି ଏଠି ଅମୃତ ଭଣ୍ଡାରକୁ ନେଇ କାହିଁକି ପଳେଇ ଯାଉଥିଲେ? ଅମୃତ ତ ସ୍ୱର୍ଗରେ ରହିବା କଥା, ସ୍ୱର୍ଗର ପଦାର୍ଥ, ଆଉ ଦେବତା ମାନେ ସ୍ୱର୍ଗରେ ରହି ତାହା ପାନ କରୁଥିଲେ, କିନ୍ତୁ ସେ ଅମୃତ ହଣ୍ଡା ପୃଥିବୀ ପୃଷ୍ଠ କେମିତି ଆସିଲା? ଏହା ବାସ୍ତବରେ ସତ୍ୟ ନା ଆମମାନଙ୍କୁ ଭଣ୍ଡାମି କରାଯାଉଅଛି, ନା ଆମମାନଙ୍କୁ ଅନ୍ଧବିଶ୍ୱାସରେ ଜଡ଼ିତ ହୋଇ ରହିବା ନିମନ୍ତେ ବାଧ୍ୟ କରାଯାଉଅଛି? ବିଚାର ଆପଣମାନଙ୍କର। ସ୍ୱର୍ଗର ଅମୃତ ପୃଥିବୀ ପୃଷ୍ଠକୁ ଆସିଲା, ପୁଣି ପୃଥିବୀର ସମୁଦ୍ର ବା ସମୁଦ୍ର ଗର୍ଭରୁ ବାହାରିଲା। ସ୍ୱର୍ଗରୁ ବାହାରି ପାରିଲାନି ସେ ଅମୃତ ହଣ୍ଡା, ବାହାରିଲା ପୃଥିବୀ ଗର୍ଭରୁ। ସମୁଦ୍ର ମନ୍ଥନ ହେଲା, ବହୁତ ଗୁଡ଼ିଏ ପଦାର୍ଥ ବାହାରିଲା। ଲକ୍ଷ୍ମୀ ବାହାରିଲେ, ଐରାବତ ହସ୍ତି ବାହାରିଲା, ଏଭଳି ଅଷ୍ଟରତ୍ନ ପଦାର୍ଥ ତା ମଧ୍ୟରୁ ବାହାରିଲା, ବିଷ ମଧ୍ୟ ବାହାରିଲା ଏବଂ ଅମୃତ ମଧ୍ୟ ବାହାରିଲା। ଆଉ ଏ ଅମୃତ ବିଷୟକୁ କେନ୍ଦ୍ରବିନ୍ଦୁ କରି ଆଜି ଏ ମହାକୁମ୍ଭ ମେଳାର ଆୟୋଜନ ଚାଲିଛି। ଆଉ ଲୋକମାନେ ପୋକମାଛି ପରି ମରୁଛନ୍ତି। ଆଉ ସାଧୁ ସନ୍ନ୍ୟାସୀ ମାନେ କହୁଛନ୍ତି ଏହା ମୁଖ୍ୟ ପ୍ରାପ୍ତି। ଆରେ ଆପଣ ମାନେ ସେ ପାଣିରେ ବୁଡ଼ିକି ମରୁନାହାନ୍ତି କାହିଁକି, ଯଦି ଆପଣ ମାନଙ୍କ ପାଇଁ ସେଟା ମୁଖ୍ୟ ପ୍ରାପ୍ତି ହେଉଛି? ଏ ଦିନ ଦରିଦ୍ର ଲୋକମାନଙ୍କୁ ଆପଣ ମାନେ ଏଭଳି ଭାବରେ ଠକୁଛନ୍ତି, ଭଣ୍ଡୁଛନ୍ତି କାହିଁକି? ବଡ ଦୁଃଖର ବିଷୟ। ଆମେ ଜାଣିଛୁ ଆମ ଲୋକମାନେ ଅନ୍ଧବିଶ୍ୱାସ, ତେଣୁ ଆପଣ ସେମାନଙ୍କୁ ଅନ୍ଧକାର ମଧ୍ୟରେ ରଖିବା ପାଇଁ ସର୍ବଦା ଚାହାନ୍ତି। ଏହାଦ୍ୱାରା ଆପଣମାନଙ୍କର ରାଜନୈତିକ ଫାଇଦା, ଏସବୁ ବିଷୟକୁ ନେଇକି ଆପଣମାନେ ଏସବୁ ବିଷୟ ଚଲେଇଛନ୍ତି। ଇଏ ଗୋଟେ ଏଜେଣ୍ଡା ସାଜିଛି, କେତେବେଳେ ଏ ଅନ୍ଧକାର ଆମ ଦେଶରୁ ଦୂର ହବ। ଯେପରି ଶାସ୍ତ୍ର ଲେଖାଯାଏ, ଆମର ପୂର୍ବପୁରୁଷମାନେ ଶାସ୍ତ୍ର ଲେଖିଲେ ଅସତ୍ୟମା ସଦ୍ଗମେ, ଅର୍ଥାତ୍ ହେ ପରମେଶ୍ୱର, ଆମମାନେ ଅସତ୍ୟ ମଧ୍ୟରେ ଅଛୁ, ଆମମାନଙ୍କୁ ସତ୍ୟ ପଥରେ କଢେଇ ନିଅ। ତାମସମା ଜ୍ୟୋତିର୍ଗମୟ, ହେ ପରମେଶ୍ୱର, ଆମମାନେ ଅଜ୍ଞାନ ଅନ୍ଧକାର ମଧ୍ୟରେ ଅଛୁ, ଆମମାନଙ୍କୁ ଆଲୋକ ପଥରେ କଢେଇ ନିଅ। ମର୍ତ୍ତ୍ୟମାମ ଅମୃତମୟ, ହେ ପରମେଶ୍ୱର, ଆମମାନେ ମୃତ୍ୟୁ ମଧ୍ୟରେ ଅଛୁ, ଆମମାନଙ୍କୁ ଜୀବନ ପଥରେ କଢେଇ ନିଅ। ବାସ୍ତବରେ ଏ ପ୍ରାର୍ଥନା, ସେହି ଯୋଉ ପ୍ରାଚୀନ କାଳୀନ ପ୍ରାର୍ଥନା, ଏ ବିଷୟକୁ ଆଜି ପର୍ଯ୍ୟନ୍ତ ଆମ ଭାରତୀୟ ଦର୍ଶନ ଶାସ୍ତ୍ରରେ କେଉଁଠି ସଫଳୀକୃତ ହୋଇନାହିଁ। ହେ ପ୍ରଭୁ, ଆମମାନେ ଅସତ୍ୟ ମଧ୍ୟରେ ଅଛୁ, ଆମମାନଙ୍କୁ ସତ୍ୟ ପଥରେ କଢେଇ ନିଅ। ଆମେ କାଷ୍ଠ, ପାଷାଣ, ତରୁ, ତୃଣ ଏସବୁ ମିଥ୍ୟା ବିଷୟକୁ ସତ୍ୟ ବୋଲି ଜ୍ଞାନ କରୁଅଛୁ। ଏହା ହେଉଛି ଅସତ୍ୟ ମାର୍ଗ। ଅସତ୍ୟମା ସଦ୍ଗମେ, ସତ୍ୟ ପଥରେ କଢେ। ତାମସମା ଜ୍ୟୋତିର୍ଗମ, ଅନ୍ଧକାର ପଥ। ଆମେ ବିଶ୍ୱାସରେ ଯେ ସମସ୍ତ ବିଷୟ ଯାଉଛୁ ଉଦ୍ଧାର ପାଇବା ପାଇଁ, ସେ ସବୁ ଆମମାନଙ୍କୁ ମୃତ୍ୟୁ ଆଡ଼କୁ କଢେଇ ନେଉଛି। ମର୍ତ୍ତ୍ୟମା ଅମୃତମୟ। 10 ଅବତାର ସରିଲା, ହେଲେ ଏପର୍ଯ୍ୟନ୍ତ କେହି ମୃତ୍ୟୁରୁ ଅମୃତ ପଥରେ କଢେଇ ନେବା ପାଇଁ ଜନ୍ମ ଗ୍ରହଣ କଲେ ନାହିଁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନ ପୁସ୍ତକ 14 ଅଧ୍ୟାୟ 6 ପଦରେ କହିଲେ, ମୋ ପଥ, ସତ୍ୟ ଓ ଜୀବନ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୋ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ସ୍ୱର୍ଗସ୍ଥ ପିତାଙ୍କ ନିକଟକୁ ଯାଇପାରିବେ ନାହିଁ। ମୁଁ ସେହି ପଥ, ଅସତ୍ୟମା ସଦ୍ଗମେ। ପ୍ରଭୁ ଆମମାନଙ୍କୁ ଅସତ୍ୟ ପଥରୁ ସତ୍ୟ ପଥରେ କଢେଇ ନିଅ। ଯୀଶୁ କହିଲେ, ମୁଁ ସେହି ପଥ। ତାମସମା ଜ୍ୟୋତିର୍ଗମୟ, ଅର୍ଥାତ୍ ହେ ପ୍ରଭୁ, ଆମମାନଙ୍କୁ ଅନ୍ଧକାରରୁ ଆଲୋକ ପଥରେ କଢେଇ ନିଅ। ଯୀଶୁ କହିଲେ, ମୁଁ ସେହି ଆଲୋକ। I am the light of the world. Whoever follows me will never walk in darkness. ଯୀଶୁ କହିଲେ, ମୁଁ ହିଁ ଜୀବନ।
ମୋ ଦେଇ ନଗଲେ କେହି ସ୍ୱର୍ଗସ୍ଥ ପିତାଙ୍କ ନିକଟକୁ ଯାଇପାରିବେ ନାହିଁ। ମର୍ତ୍ତ୍ୟମାମ ଅମୃତମୟ। ଏ ପୌରାଣିକ ଶାସ୍ତ୍ରର ବହୁତ ପ୍ରାଚୀନ କାଳୀନ ପ୍ରାର୍ଥନା। ତେଣୁ ମୋର ପ୍ରିୟମାନେ, ଆଜି ଏ ଦେଶର ଲୋକମାନେ ଅଜ୍ଞାନ ଅନ୍ଧକାର ମଧ୍ୟରେ ଜୀବନ ଯାତ୍ରା କରି କେତେ କଦର୍ଯ୍ୟପୂର୍ଣ୍ଣ ମୃତ୍ୟୁବରଣ କରୁଛନ୍ତି, ଆପଣମାନେ ଦେଖୁଅଛନ୍ତି। ଏ ଲୋକମାନଙ୍କର ଉଦ୍ଧାର ଆବଶ୍ୟକତା ଅଛି। ଅସତ୍ୟରୁ, ଅନ୍ଧକାରରୁ, ମୃତ୍ୟୁରୁ ଉଦ୍ଧାର ହେବାର ଆବଶ୍ୟକତା ଅଛି। ଆଉ ସେଥିପାଇଁ ଆମମାନେ ସୁସମାଚାର ପ୍ରଚାର କରୁଛୁ। ଏଇ ଯେଉଁମାନେ ସୁସମାଚାରକୁ ଏ ଲୋକମାନେ ଘୃଣା କରି ଆଜି ଅନ୍ଧକାର ମଧ୍ୟରେ ଜୀବନ ଯାପନ କରି ମୃତ୍ୟୁବରଣ କରୁଛନ୍ତି। ସମୟ ବଡ଼ ବଳବାନ। ଆମେ ସମସ୍ତେ ସମୟ ସ୍ରୋତରେ ଭାସି ଚାଲିଛେ ମୋର ପ୍ରିୟମାନେ। ଏ ଜୀବନ ଅଛି ଅଛି, କାଲି ନାହିଁ। କିନ୍ତୁ ଆପଣା ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନିବା, ଜାଣିବା ପାଇଁ ଏବଂ ତାହାଙ୍କର ଅନୁଗମନ କରିବା ପାଇଁ ଆମେ ଏଇ କ୍ଷୀଣସ୍ଥାୟୀ ଜୀବନ ପ୍ରାପ୍ତ ହୋଇଛୁ। ଏ କ୍ଷୀଣସ୍ଥାୟୀ ଜୀବନରେ ଆମେ ଯଦି ଆପଣା ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ପ୍ରାପ୍ତ କରିପାରିଲୁ, ଏହାଠାରୁ ଆଉ କିଛି ବଡ଼ ପୁଣ୍ୟ ନାହିଁ। ତେଣୁ ମୋର ପ୍ରିୟମାନେ, ଆଜି ଲୋକମାନେ ସତ୍ୟକୁ ନ ଜାଣି ମିଥ୍ୟାର ପଥରେ ଜୀବନ ଯାପନ କରି କଦର୍ଯ୍ୟ ଭାବରେ ମୃତ୍ୟୁବରଣ କରୁଛନ୍ତି। ଏ ଅଘୋରୀ ବାବାମାନଙ୍କ ବିଷୟରେ ଶୁଣିଲେ ମୋ ମୁଣ୍ଡ ତ କଣ ହେଇଯାଉଛି, ମୁଁ ଅର୍ଦ୍ଧ ପାଗଳ ଅବସ୍ଥାକୁ ପଳେଇ ଆସୁଛି। ଏମାନେ ଏତେ କଦର୍ଯ୍ୟପୂର୍ଣ୍ଣ ଜୀବନ ଯାପନ କରି ଶେଷରେ କହୁଛନ୍ତି ଆମେ କିଛି ପାଇଲୁ ନାହିଁ। ସାରା ଜୀବନ ଉଲଗ୍ନ ଅବସ୍ଥାରେ ରହି ଶ୍ମଶାନର ପାଉଁଶକୁ ବୋଳି ହୋଇ, ମଣିଷ ମାଂସ ଖାଇ, ଭୋକ ଉପାସରେ ରହି, ପାହାଡ଼ ଗୁମ୍ଫାରେ ରହି ଜୀବନ ସାରା ତପସ୍ୟା କରି କରି ସେମାନେ ପାଇଲେ କଣ ନା ଦଳା ଚକଟାରେ ଜୀବନ ଯାଉଛି। ଜୀବନର ମୂଲ୍ୟକୁ ଏମାନେ ବୁଝି ପାରୁନାହାନ୍ତି, ଏମାନେ ବୁଝି ପାରୁନାହାନ୍ତି। ବାବା ସାହେବ ଡକ୍ଟର ଆମ୍ବେଦକର ଚାହିଁଥିଲେ ଭାରତ ଛାଡି ବିଦେଶରେ ଚାକିରି କରି ଆରାମସେ ଜୀବନ ଯାପନ କରିପାରିଥାନ୍ତେ, ଆମେରିକାରେ ରହିପାରିଥାନ୍ତେ, ଅଷ୍ଟ୍ରେଲିଆରେ ରହିପାରିଥାନ୍ତେ, କିନ୍ତୁ ସେ ଭାରତକୁ କାହିଁକି ଫେରି ଆସିଲେ? କାରଣ ସେ ଜାଣିଥିଲେ ମୋର ଜନନୀ ଜନ୍ମଭୂମି ସ୍ୱର୍ଗଦପି ଗରୀୟସୀ, ଆଉ ମୋର ଲୋକମାନେ ଅଜ୍ଞାନ ଅନ୍ଧକାର ମଧ୍ୟରେ ବହୁତ କଦର୍ଯ୍ୟପୂର୍ଣ୍ଣ ଜୀବନ ଯାପନ କରୁଅଛନ୍ତି, ଆଉ ମୋତେ ସେମାନଙ୍କୁ ଏହି ନର୍କରୁ ଉଦ୍ଧାର କରିବାକୁ ପଡ଼ିବ। ସେଥିପାଇଁ ସମ୍ପୂର୍ଣ୍ଣ ଜୀବନକୁ ସେ ଉତ୍ସର୍ଗ କରିଦେଲେ ଏ ଭାରତର ଜନସମାଜ ନିମନ୍ତେ। କିନ୍ତୁ ଲୋକମାନେ ଆଜି ବି ଅଜ୍ଞାନ ଅନ୍ଧକାର ମଧ୍ୟରେ ବୁଡ଼ି ରହି ପୋକ ମାଛି ପରି ମୃତ୍ୟୁବରଣ କରୁଛନ୍ତି। କେଡ଼େ ଦୁର୍ଦିନର ବିଷୟ, କେଡ଼େ ଦୁଃଖର ବିଷୟ। କିଛି ମିଡିଆ ଭାଇମାନେ ଚେଷ୍ଟା କରୁଛନ୍ତି ଯେଉଁମାନଙ୍କର କ୍ଷତି ହୋଇଛି ତାହା ଜନମାନସରେ ପ୍ରକାଶ କରିବା ପାଇଁ, ସେମାନେ କ୍ଷତିପୂରଣ ପାଇବା ପାଇଁ। ହେଲେ ସରକାର ନୀରବ, ଆଉ ସରକାରର ଚାମଚାଗିରି କରୁଥିବା ମିଡିଆ ମାନେ ବି ମଧ୍ୟ ନୀରବ ଦ୍ରଷ୍ଟା ସାଜିଛନ୍ତି। I am very sorry. ଏ ବିଷୟକୁ ଭାବି ବହୁତ ଦୁଃଖ ଲାଗୁଛି ଯେ ରାଜାମାନଙ୍କର ଅପରାଧର ଦଣ୍ଡ ପ୍ରଜାମାନଙ୍କୁ ଭୋଗ କରିବାକୁ ପଡୁଛି। ହେ ପରମେଶ୍ୱର, ଏମାନଙ୍କୁ ସଦ୍ବୁଦ୍ଧି ଦିଅ, ସଦ୍ଜ୍ଞାନ ଦିଅ, ସତ୍ପରାମର୍ଶ ଦିଅ, ଏମାନଙ୍କୁ ପରିତ୍ରାଣ କର। ପ୍ରଭୁ କହିଲେ, ଅଜ୍ଞାନତା କାରଣରୁ ମୋହର ପ୍ରଜାମାନେ ବିନଷ୍ଟ ହେଉଅଛନ୍ତି। କଣ ସେହି ଅଜ୍ଞାନତା? ନା ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ନ ଜାଣିବାରୁ ଆଜି ଲୋକମାନେ ଏଇଭଳି ପୋକ ମାଛି ପରି ମୃତ୍ୟୁବରଣ କରୁଅଛନ୍ତି, ବିନଷ୍ଟ ହେଉଅଛନ୍ତି। ପ୍ରାର୍ଥନା କରିବି, ଆସନ୍ତୁ ସେଇ ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବା ଯେଉଁମାନେ ଶୋକ ସନ୍ତପ୍ତ ମଧ୍ୟରେ ଅଛନ୍ତି, ଆଉ ଯେଉଁମାନେ ଏହି ଭୟଙ୍କର ପରିସ୍ଥିତିରେ ଦଳି ଚକଟି ହେଇ ତାଙ୍କର ପ୍ରାଣ ଯାଇଅଛି, ଏବଂ ଯେଉଁମାନେ ଆଜି ଅନ୍ଧବିଶ୍ୱାସରେ ଜୀବନ ଯାପନ କରି ଏଭଳି ଭୟଙ୍କର ଜୀବନ ଯାପନ କାଟୁଅଛନ୍ତି, ଦୁଃଖପୂର୍ଣ୍ଣ ଜୀବନ ଯାପନ କରୁଅଛନ୍ତି। ଅତ୍ୟନ୍ତ ଦୟାଳୁ ପରମେଶ୍ୱର ପିତା ପ୍ରଭୁ, ତୁମକୁ ଧନ୍ୟବାଦ ଦିଏ, ଗୌରବ ଦିଏ, ପ୍ରଶଂସା ଦିଏ ପ୍ରଭୁ। ଆମ ଭଳି ଅଜ୍ଞାନୀ ନିର୍ବୋଧ ଜନମାନଙ୍କୁ ପ୍ରଭୁ ତୁମେ ବାଛିଲ ତୁମରି ପବିତ୍ର ସ୍ୱର୍ଗ ରାଜ୍ୟ ପାଇଁ, ସେଥିପାଇଁ ବିଶେଷ ଧନ୍ୟବାଦ ଦଉଛୁ ପ୍ରଭୁ। ହଁ ପ୍ରଭୁ, ଅନେକ ଆତ୍ମା ଆଜି ହଜି ଯାଇଅଛନ୍ତି ଏ ଜଞ୍ଜାଳ ଜାଲ ମଧ୍ୟରେ ପଡି ପ୍ରଭୁ, ସମସ୍ତେ ହଜି ଯାଇଅଛନ୍ତି ପ୍ରଭୁ। ଏ ସଂସାରର ପ୍ରଭୁ ମୋହ ମାୟା ଭିତରେ, ଅନ୍ଧବିଶ୍ୱାସ ଭିତରେ ବୁଡ଼ି ରହି ପ୍ରଭୁ ଅନେକ ଦୁଃଖ କଷ୍ଟ ଭୋଗ କରୁଅଛନ୍ତି ପ୍ରଭୁ। ପ୍ରଭୁ, ତୁମେ ସେମାନଙ୍କୁ କଥା କୁହ, ସେମାନଙ୍କ ଅନ୍ତରରେ ପ୍ରଭୁ ତୁମେ ଚାଳନା ଦିଅ ପ୍ରଭୁ। ସେମାନଙ୍କୁ ତୁମରି ସତ୍ୟ ପଥକୁ ଫେରି ଆସିବା ନିମନ୍ତେ ସାହାଯ୍ୟ କର ପ୍ରଭୁ। ସେମାନଙ୍କ ଅଜ୍ଞାନ ଅନ୍ଧକାର ଦୂର କର ପ୍ରଭୁ। ସେମାନଙ୍କର ଚକ୍ଷୁକୁ ଉନ୍ମୁକ୍ତ କର ପ୍ରଭୁ। ସେମାନଙ୍କର କର୍ଣ୍ଣକୁ ଉନ୍ମୁକ୍ତ କର ପ୍ରଭୁ। ସେମାନଙ୍କ ହୃଦୟ ସିଂହାସନରେ ତୁମେ ବିରାଜମାନ କର ପ୍ରଭୁ। ସେମାନଙ୍କୁ ଏକ ନରକମୟ ଜୀବନରୁ ଉଦ୍ଧାର କର ପ୍ରଭୁ। ସେଇ ରାଜା ମହାରାଜା ମାନଙ୍କୁ ଉଦ୍ଧାର କର ପ୍ରଭୁ। ସେ ଯେଉଁମାନେ ବର୍ତ୍ତମାନ ଗାଦି ସମ୍ଭାଳି ଅଛନ୍ତି, ଶାସନ ସ୍ତରରେ ଅଛନ୍ତି ପ୍ରଭୁ, ସେମାନଙ୍କୁ ତୁମେ ଦୟା କର ପ୍ରଭୁ। ସେମାନଙ୍କର ଅଜ୍ଞାନ ଅନ୍ଧକାରକୁ ତୁମେ ଦୂର କର ପ୍ରଭୁ। ସେମାନଙ୍କର ଚକ୍ଷୁକୁ ତୁମେ ଖୋଲି ଦିଅ, ସେମାନଙ୍କର ଜ୍ଞାନ ଉଦୟ କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ହଁ ପ୍ରଭୁ, ମୁଁ ବିଶ୍ୱାସ କରେ ତୁମେ ମୋର ପ୍ରାର୍ଥନା ଶୁଣିଅଛ। ଏଇ ଅଳ୍ପ ପ୍ରାର୍ଥନା ତୁମରି ପ୍ରିୟ ପୁତ୍ର ନାଜରିତୀୟ ଉଦ୍ଧାରକର୍ତ୍ତା, ମୁକ୍ତିକର୍ତ୍ତା, ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।